ହ୍ୟାଲୋ, ଚମଡା ବେପାରୀ ଚିଆଁ ସ୍ପିକିଂ।
ଗୋଟେ ମାଲ ଦରକାର।
କହୁନାହାନ୍ତି, ଅଷ୍ଟ୍ରେଲିଆନ, କୋରିଆନ ନା ମିଆଁ ଖଲିଫା, ନାଦିଆ ଅଲି ନା ପିଓର ଦେଶୀ?
ପିଓର ଦେଶୀ।
ପିଓର ଦେଶୀ ଆପଣ ଦେଖନ୍ତୁ, ଆପଣଙ୍କର ୱାନ୍ ସଟ୍କୁ 4000, ଆଉ ଯଦି ୱାନ୍ ଡେ ରଖିବେ ତାହେଲେ 10,000 ଦେବାକୁ ପଡ଼ିବ।
ଟିକେ କମ ହବନି?
ପୁରା ଖାସି ନା, ପିଓର ନା, ପୁରା ଖାସି, ଖାସୁ ଖାସୁ। ଇଏ ଦେଖନ୍ତୁ, ବରଂ ଆପଣ ମୋତେ ଟିପ୍ସ ଦେବେ, ବୁଝିଲେ?
ହଉ ହଉ ହଉ, 10,000 ଦେବି, ଫାଇନାଲ କର।
ଇଏ ଓକେ ଓକେ, ଡନ୍। ବୋପାଲୁ, କଣ ଗୁଳି ବାଜିଲାଣି, ଫୋନ ବି ବାଜିଲାଣି। ହ୍ୟାଲୋ।
ଆଉ ପାଦେ ଯଦି ତୁ ଆଗକୁ ଯିବୁ, ଶଳା ସିଧା ସ୍ୱର୍ଗକୁ ଟିକେଟ କାଟିବୁ।
ଆରେ ଭାଇ, ତମେ କିଏ? ମତେ କାହିଁ ଟାର୍ଗେଟ କରୁଛ?
ଶଳା ଟୋକିକି ଭଡାରେ ଲଗେଇ ତୁ ପଇସା ଇନକମ କରୁଛୁ ନା?
ଆରେ ତମର ଅସୁବିଧା କଣ? ଆଚ୍ଛା, ମତେ ଗୋଟେ କଥା କହିଲ, ତମର ମାଲ ଦରକାର କି?
ଏ ଶଳା, ବେଶୀ କଥା କହନା ବେ, ଆଜି ହଉଛି ତୋର ଶେଷ ଦିନ।
ଆରେ ଭାଇ, ମୁଁ ତମର ଅସୁବିଧା କଣ କଲି? ମତେ ତମର ପ୍ରୋବ୍ଲେମଟା କୁହ।
ଏ, ଏଠି କିଛି କଥାବାର୍ତ୍ତା ନାହିଁ। ସାଇ ପିଣ୍ଡି ଉପରକୁ ଚାଲ, ସେଠି ସମସ୍ତଙ୍କ ସାମ୍ନାରେ କଥାବାର୍ତ୍ତା ହବା।
ଆଜ୍ଞା ଆଜ୍ଞା।
ଆଉ ଶୁଣ, ଯଦି ମୋ କଥା ନ ମାନି ପିଣ୍ଡି ଉପରକୁ ନ ଗଲୁ, ମୋ ଗୁଳି ତୋ ପାଦରେ ବାଜିବନି, ସିଧା ତୋ ଗାଣ୍ଡିରେ ବାଜିବ।
ହାୟ, ଆରେ ଇଏ ଶଳାଟି କିଏ? ଫୋନ ବି କାଟି ସାରିଲାଣି, ମୁଁ ପଳାଏ। ନାଇଁ ନାଇଁ, ଥାଉ ଥାଉ, ମୁଁ ପିଣ୍ଡି ଉପରକୁ ଯିବି, ଯିବି ଆଜ୍ଞା।
ମୁଁ ହଉଛି ଏ ସାହିର କର୍ପୋରେଟର ବାଳମ୍ବର ଦଳେଇ। ମୁଁ ଯେତେବେଳେ ନିଶାବ କରେଇ, ଦେହ ମୁଣ୍ଡ ଯାଇ ଜାଳେଇ। କଣ ପାଇଁ ଡାକିଛୁ କହ ଦଳେଇ?
କଣ କହିବି ଆଜ୍ଞା, ଇଏ ଚମଡା ବେପାରୀ ଚିଆଁ ଝିଅମାନଙ୍କୁ ନେଇକି ଇଆଡ଼େ ସିଆଡ଼େ ବିକ୍ରି କରୁଛି, ହଁ, ଦଲାଲି କାମ କରୁଛି। ସାଲାର ଆଜି କାମ ବଢେଇ ଦେଇଥାନ୍ତି। ମୋ ବୋଉ ଖାଲି କହିଲା ଯିବେ ଦୟା ବୋଲି, ମୁଁ ତାକୁ ଦୟା କରିକି ଛାଡ଼ି ଦେଇଛି, ଆପଣ ପାଖକୁ ନେଇକି ଆସିଛି। ଅନେଇଲେ ଆଜି ନଣ୍ଡା କରିକିରି ଗାଁ ଦାଣ୍ଡରେ ଆକୁ ଚୁନକାଳି ବୋଳିକିରି ବୁଲେଇବି।
ଆଉ କଣ? ଆଉ ତୁ ତ ସବୁ ନିଶାବ କରିଦେଇଛୁ, ଆଉ ମତେ କାହିଁ ଡାକିଛୁ? ଏ ମୋଟୁ, ଚାଲ ଯିବା, ଚାଲ।
କଣ ନାଇଁ ନାଇଁ ଆଜ୍ଞା? ହଁ, ଭାଇ ଗୁଡାକ ବେଜିତ କରିବାକୁ କଣ ଆଜ୍ଞା ଆଜ୍ଞା? ଭାଇ, ତମେ ନିଶାବ କଲ।
କରିବି ନା ମୋଟୁ, ତୁ କହୁଛୁ ବୋଲି ନିଶାବ କରୁଛି, ନହେଲେ ମୁଁ ଯୋଉ ଭଳିଆ ଲାଗି ଉଠିକି ପଳେଇବି।
ନା ନା ଭାଇ, କର।
ହଉ ଦଳେଇ, କଣ ହେଇଛି ମୂଳରୁ କହ।
ଆଜ୍ଞା, ଏଇ ସାଲା ଆମ ସାଇ ଝିଅମାନଙ୍କୁ ନେଇକିରି ବେପାର କରୁଛି, ତା କଥା ବୁଝନ୍ତୁ।
ଆରେ ଇଏ ଯାହା କହୁଛୁ କଣ ଠିକ କହୁଛି? ହଁ, ଜାଣିଛୁ ମୁଁ କିଏ?
ଆଜ୍ଞା, ଆପଣ ତ ହଉଛନ୍ତି ବାନାବର ଦଳେଇ ଆଉ।
ଆଁ, ମୋ ମୁହଁ ଉପରେ ଜବାବ? ଆଁ, ଜାଣିଛୁ ପୋଲିସକୁ ଡାକିକି ତୋତେ ଥାନାରେ ପୁରେଇ ଦେବି।
ଇଏ ଆମ ଥାନାର ଆଇଆଇସି ପରା ମୋ କ୍ଲାଇଣ୍ଟ।
ସତରେ? ଓକିଲକୁ ଡାକିକି ତୋତେ ମୁଁ କୋର୍ଟ ପର୍ଯ୍ୟନ୍ତ ଟାଣିବି।
କଣ କହୁଛନ୍ତି ସାନ୍ତେ? ଯେତେ ଓକିଲ ରହିଲେ, ଯାହା କଥା ଆପଣ ବି ଭାବୁଛନ୍ତି, ସିଏ ମୋ କ୍ଲାଇଣ୍ଟ।
ଏ ସତରେ?
ହଁ।
ହଁ ନା ଢ, ଏସବୁ ଯାହା କରୁଛୁ କଣ ଠିକ କରୁଛୁ?
ଦେଖନ୍ତୁ ସାନ୍ତେ, ଯଦି ମୋର ଅପୋଜିଟ୍ ସାଇଡ୍ କ୍ଲାଇଣ୍ଟ ମୋ ଉପରେ ଅଭିଯୋଗ ଲଗାଉଛି କି ମୁଁ ଝିଅମାନଙ୍କୁ ନେଇ ଜବରଦସ୍ତ କାମରେ ଲଗାଉଛି, ତାହେଲେ ମୋ କହିବା କଥା ହଉଛି ସେ ଝିଅକୁ ଡାକ, ସିଏ ତାର ନିଜେ କହୁ।
ହଁ, ନା ଗୋଟେ ଗୋଟେ ଠିକ କଥା କହିଲୁ। ଆଚ୍ଛା ଦଳେଇ, କାହାକୁ ଡାକୁନୁ, କିଏ କଣ କହୁ ନା। ତା ଛଡ଼ା ସିଏ ଯଦି ବିକ୍ରି କରୁଛି ବା ବେପାର କରୁଛି, ତୋର କଣ ପ୍ରୋବ୍ଲେମ ହଉଛି? ଆଁ, ନା ତୁ କେବେ ଯାଇ ଦେଖିଛୁ ନା କେଇଥର ଯାଇ ଗଲୁ ମାରିଛୁ?
ନାଇଁ ମ ଆଜ୍ଞା, ମୁଁ ସେମିତିଆ ଗୁଣର ପିଲା ନୁହଁ, ମୁଁ ଭଦ୍ର ପିଲା। ମୋ ପାଖରେ ମୋ ବୋଉ ଅଛି, ମୋ ସ୍ତ୍ରୀ ଅଛି, ପଚାରୁନାହାନ୍ତି, ସେ କହିଦେବେ ମୁଁ କେମିତିଆ ପିଲା।
ନାଇଁ ନାଇଁ ସାନ୍ତି, ମୋ ପୁଅର ସେସବୁ ଗୁଣ କିଛି ନାହିଁ। ମୋ ପୁଅ ହୀରା ଖଣ୍ଡେ।
ହଁ ହଁ, କୋଇଲା ଭିତରୁ ତ ହୀରା ବାହାରୁଛି ଆଉ। ଏ ଦଳେଇ, ଆରେ ମୁଁ ବୁଝିପାରୁନି ତୋର ଅସୁବିଧାଟା କଣ? ତା ବିପକ୍ଷର ସାକ୍ଷୀଟା କିଏ ଦବ? ଆଁ?
ଆଜ୍ଞା, ସିଏ ବା ଝିଅକୁ ନେଇ ଭଡ଼ାରେ ଲଗାଏ।
ଆରେ ସେଇଟା ତ ମୁଁ ଜାଣିଛି, ତୋର ଅସୁବିଧା ରହିଲା କୋଉଠି?
ଆଜ୍ଞା, ଇଏ କିଛି ଦିନ ହବ ମୋ ସ୍ତ୍ରୀକି ନେଇ ସେ ଭଡ଼ାରେ ଲଗେଇଛି।
ଆଉ ତ ବଢିଆ ହେଲା, ଆଉ ଅସୁବିଧା କଣ? ମା, ଥରେ ଥରେ ଖାଲି ତୁ ସାକ୍ଷୀ ଦେଇଦେ, ଏ ଶ୍ୱଶୁର ପୁଅକୁ ମୁଁ ଚାରି ଚାରି ଥର ଫାଶୀ ଖୁଣ୍ଟରେ ଝୁଲେଇବି।
ଡରନି ଡରନି, କହିଦିଅ।
ହଁ ଆଜ୍ଞା, ସେ ଯାହା କରିଛନ୍ତି ସବୁ ଠିକ କରିଛନ୍ତି।
କାଦମ୍ବିନୀ।
ଦଳେଇ, ତମ ସ୍ତ୍ରୀ ଯାହା କହୁଛି ସେଟା କେତେ ଦୂର ସତ?
ହଁ ଆଜ୍ଞା, ସତ। ମୁଁ ପ୍ରଥମରୁ କହୁଛି, ଆପଣ ଶୁଣନ୍ତୁ।
ଆଲୋ ଆଲୋ ଆଲୋ, ସେ ଦି ଖଣ୍ଡ ବାସନକୁ ତୁ ଏତେବେଳେ ମାଜୁଛୁ? ଆଲୋ, ବାସନ ମାଜୁଛୁ ନା ଆଉଁସୁଛୁ ବା? ଛି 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 ଛି। ଆଉ ତୋ ବାପା ମା ତତେ କଣ ଏ ଶିଖେଇ ପଠେଇଛନ୍ତି? ଛି। ଏଇ, ଜଲ୍ଦି ଆସେ, ମୋ ଦେହ ହାତ ଭାରି ବିନ୍ଧା ଛିଟା କଟା ହଉଛି ଲୋ। ଆ ମୋଡ଼ି ଦେବୁ, ଆସେ, ବୁଝିଲୁ? ଜଲ୍ଦି ଆସେ, ସେ ଫାରସ ଜମା ଲଗାନା। ଭଲ ମୋର ଏଇଟା ଗୋଟେ କାମ କଲେ 10 ଘଣ୍ଟା ନଉଛି। କେମିତିଆ ମଣିଷଟା କେଜାଣି ଏଇଟା, ଛି।
ଆରେ, ତମେ ଏଇଠି କଣ କରୁଛ? ହଁ, ସେଠି ମୋର ପ୍ୟାଣ୍ଟ ସାର୍ଟ ଆଇରନ୍ ହେଇଛି ନା ନାଇଁ?
ହଁ, ମୁଁ ଯାଉଛି। ହେଇଟି ଶୁଣୁନ, ମା ନା ମା ବାପାଙ୍କ ନାଁରେ ସବୁବେଳେ ମତେ କହୁଛନ୍ତି, ତମେ ଟିକେ ବୁଝ।
ଓହୋ, ତମକୁ ଥରେ କହିଲି ଟିକେ ଆଡଜଷ୍ଟ କରିନିଅ, ସେ ପୁରା ମା। ଏ ଶୁଣ, ସେ ବେକାରିଆ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ, ଶୀଘ୍ର ଆସ। ଯା ଚଲ।
ଆଇଲୋ, ହେଇ ଛତର ଖାଇ, ତୁ ଏତେବେଳେ ହେଲାଣି ଧୂପ ଦଉଛୁ? ଆଁ, ଭୋକରେ ପେଟ ଜଳିଲାଣି, ଇଏ ଛତର ଖାଇ ଏଠି ଧୂପ ଦଉଛି। ଏଠି ପୂଜା କରୁଛୁ ନା ଚତୁର୍ଥୀ ପହର କରୁଛୁ ବା? ଆଇଲା ଦିନ ଘରକୁ ମଣିଷଟା ଶାନ୍ତିରେ ଖାଇ ବି ପାରୁନି। ଆଲୋ, ମୁଁ ଖାଇବି କେତେବେଳେ? ଆଲୋ, ଜଲ୍ଦି ଯା, ରୋଷେଇ କରିବୁ, ମୁଁ ଖାଇବି, ଭୋକ ଲାଗିଲାଣି। ପୂଜା କରୁଛି, ମରଣ ନାହିଁ ତତେ।
ଆରେ, ତମେ ଏଠି କଣ କରୁଛ? ମୋର ବା ସେଟା ଅଫିସ ଟାଇମ ହେଲାଣି।
ପୁଣି ଆଜି ମା ମତେ ଗାଳି ଦେଲେଣି।
ଓହୋ, ଟିକେ ଆଡଜଷ୍ଟ କର, ସେ ପୁରା ମା। ତମେ କଣ ଶୁଣିନ, ମା ତୁମେ ଜଗତର ସାହା ଭରସା। ଆଉ ଛାଡ଼ ମ, ସେ ବେକାରିଆ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ତମେ ଟିକେ ଜଲ୍ଦି ଟିଫିନଟା ରେଡି କଲ, ମୁଁ ସେଟା ଅଫିସ ଯିବି। ଆଉ ଯାଅ ମ। ହାତଟା ସାଡ଼କୁ କଲେ ମତେ ଭଲ ଲାଗୁନି, ସାଡ଼କୁ ଦୂରେଇକି ଶୋଇଲ।
କଣ ଏମିତି ହାତ ଫୋପାଡୁଛ? ମୋ ମନ ବୋଲି କଣ କିଛି ନାହିଁ ନା କଣ?
ଆଉ ମୋର ବି ମନ ଅଛି, ମୋର ଜମା ମୁଡ୍ ଭଲ ନାହିଁ, ତମେ ଦୂରେଇକି ଶୋଇଲ। ଅତି ଗୋଟେ ଭଲ ଲାଗୁନି।
ଆଲୋ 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 ଆଲୋ, ଛତର ଖାଇ, ତୁ ଏଠି ଲୁଗା ଶୁଖାଉଛୁ? ଆଲୋ, ମତେ ଚା କରିକି ଦବା, ଦିନ ଆସି 10ଟା ବାଜିଲାଣି। ଆଲୋ, ତୋ ବାପା ମା ତତେ କଣ ଏଇଆ ଶିଖେଇ ପଠେଇଛନ୍ତି?
ବୋଉ, ତମେ ଏମିତି ମୋ ମା ବାପାଙ୍କ ବିଷୟରେ କହିପାରିବନି।
ଆଲୋ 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 ଆଲୋ, ତୋର ତ ଭାରି ମୁହଁ ଲୋ, ତୁ ମୋ ମୁହଁରେ ଜବାବ ଦଉଛୁ? ଅନେଇଲୁ, ଚିହ୍ନିଛୁ ମତେ ତୁ? ଏଇଠି ଅନେଇଲୁ, ମୋ ମୁହଁ ଉପରେ ଜବାବ ଦବୁ, ଏମିତି ଖାଇବୁ ପୋଡା ମୁହିଁ, ମରଣ ହଉନି ତତେ ଯାହା ମରନୁ ଛତର ଖାଇବା ଆର ବୋଲି।
ଇଏ କଣ ମାଡ଼ ହେଲା କି?
ବୋଉ ମତେ ମାରିଲେ।
ହଁ, ହଉ, ଟିକେ ଆଡଜଷ୍ଟ କରିନିଅ ହେଲା। ସିଏ ପୁରା ମା, ତମେ ଜାଣିନ ଏବେ ସୁପର ଡୁପର ହିଟ୍, ପୁରା ବମ୍ଫର ହିଟ୍, ମା ପରି ମା ପରି କିଏ ହବ। ଏଇଠି ତମେ ଟିକେ ସମ୍ଭାଳି ଆଡଜଷ୍ଟ କରିନିଅ ହେଲା। ହଁ, ସେ କୁମ୍ଭୀର କାନ୍ଦଣା ଜମା କାନ୍ଦନି।
ଆରେ, ଇଏ କଣ ହଉଛି?
ତମେ ମତେ ଛାଡ, ମୁଁ ମରିବାକୁ ଚାହୁଁଛି।
ଆରେ, କଣ ହେଇଛି ମତେ କୁହ।
ମୋ ଶାଶୁ ସବୁଦିନ ମତେ ବାଡାଉଛନ୍ତି, ମୋ ସ୍ୱାମୀ ବି ମୋ କଷ୍ଟ ଦୁଃଖ ବୁଝୁନାହାନ୍ତି। ମୋ ଶାଶୁ ମୋ ମା ବାପାଙ୍କ ବିରୁଦ୍ଧରେ ସବୁବେଳେ ମତେ ନିର୍ଯାତନା ଅପମାନ ଦଉଛନ୍ତି। ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ମରିଯିବି। ପ୍ଲିଜ ମତେ ଛାଡି ଦିଅ, ମୁଁ ମରିବି।
ମୋ କଥା ଶୁଣ, ମୁଁ ତମର ପ୍ରୋବ୍ଲେମ ବୁଝି ସାରିଲିଣି, ତମେ ଟେନସନ ନିଅନି, ତମ କଷ୍ଟ ଦୁଃଖ ମୁଁ ଦୂର କରିବି ହେଲା। ତମେ ମୋ ସହିତ ଆସ, ଚାଲ ଚାଲ।
ମୋ ମାଇକିନା ଆଉ କଣ ଚିଆଁ ଚମଡା ବେପାରୀ କଣ ନେଇକିରି ଗଲାଣି? ହଁ, ଇଏ ତାକୁ ନେଇକି ଭଡାରେ ଲଗେଇବନି ତ? ଶଳାକୁ ଛାଡ଼ିବିନି, ଶଳାକୁ ଛାଡ଼ିବିନି।
ଆଚ୍ଛା, ତାହେଲେ ଏମିତି କଥା ନାଇଁ। ଆରେ କାଳିଆ ବୁଆ, ତୁ ତ କୋଉ କାମକୁ ନୁହଁ, ଆ ସ୍ତ୍ରୀ ଭଡା ଲାଗିବନି କଣ କରିବ? ଆଚ୍ଛା ମାଉସୀ, ତୋ ବୋଉକୁ ଏମିତି ନିର୍ଯାତନା ଦଉଛ? ଶୁଣ, ମୁଁ ବାଣମ୍ବର ଦଳେଇ, ସିଧା ସିଧା ନେଇ ଘରକୁ ଯାଅ ପଳେଇ। ଯଦି ଆ ପରେ ଶୁଣିଲି ତମେ ବୋଉକୁ ନିର୍ଯାତନା ଦେଇଛ କିମ୍ବା ଅତ୍ୟାଚାର କରିଛ, ସିଧା ମା ପୁଅକୁ ନେଇ ଥାନାରେ ପୁରେଇ ଦେବି।
ଆଉ ସିଏ ଯୋଉ ଟୋକି ବେପାର କରୁଛି?
ତୁ ତୋ କିଳା ସମ୍ଭାଳେ, ସିଏ ତା କିଳା ସମ୍ଭାଳିବ। ଚାଲ।
ସତରେ ପଳେଇବୁ?
ହଁ।
ମୋର ଜମା ଇଚ୍ଛା ନଥିଲା, ତୋରି କଥାରେ ମୁଁ ଆସିଲି। ଚାଲ।
ବୁଝିଲୁ ଚିଆଁ, ତୋ ବେପାରଟା ବନ୍ଦ କରିବାକୁ ପଡିବ।
କାହିଁକି?
ଆଁ?
ଦେଖନ୍ତୁ ଆଜ୍ଞା, ଆପଣଙ୍କ ଗାଁରେ ଗାଈ ଅଛି, ଗାଈଟି ଗରମ ହେଲା ପରେ ଆପଣ କ'ଣ କରୁଛନ୍ତି? ଷଣ୍ଢ ପାଖକୁ ନେଇକି ଯାଉଛନ୍ତି। ତେଣୁ ମୋ କତିରେ କିଛି ମାଇ ଅଛନ୍ତି, ମୋର ପୁଣି ତାଙ୍କ ଷଣ୍ଢ ଦରକାର କି ନାହିଁ? ସେଇଟା ହଉଛି ମୋର ଆଜ୍ଞା ବିଜନେସ୍।
ଆଁ? ଆରେ ଚିଆଁ, ଏଇଟା ବିଜନେସ୍? ଆରେ ଝିଅ ପିଲାକୁ ଅଭିଶାପ ପଡିବ, ତୁ ନର୍କରେ ପଡି ଘାଣ୍ଟି ହବୁ ନର୍କରେ। ଆରେ ହେଇ, ତୁ ଏତେ ନିର୍ଦ୍ଦୟ କେମିତି ହେଲୁ?
ଦେଖନ୍ତୁ ସାନ୍ତେ, ମୋର ବି ଗୋଟେ ଷ୍ଟୋରି ଅଛି।
ତୋର ଷ୍ଟୋରି ଅଛି?
ଆଜ୍ଞା।
କହ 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 କହ।
ଇଏ ତାହେଲେ ଆପଣ ମୂଳରୁ ଆସିଲେଣି, ମୁଁ କହୁଛି ଆଉ ଶୁଣ। ଦିନ ଥିଲା।
ତୁ ଅନୁମତି ଦେଲା ପରେ ମୁଁ ସପନ ଦେଖେ ତୋର, ତୋ ସହମତି ମିଳିଲା ପରେ ସ୍ପନ୍ଦନ ଚାଲେ ମୋର।
ବୁଝିଲ ଧନ, ତମକୁ ପାଇ ମୁଁ ମୋ ଜୀବନର ସବୁ ଖୁସି ପାଇଯାଇଛି। ତମେ ମତେ କେବେ ଭୁଲିଯିବନି ତ?
ସେ କଥା ଏ ଜୀବନରେ ବି ସମ୍ଭବ ନୁହେଁ।
ମୁଁ ଜାଣିଥିଲି ପା।
ହେ, ସେମିତି କ'ଣ ହଉଛ ଯେ? ତମେ କ'ଣ ଜାଣିନ ମୋ ଦେହ ହାତ ଦରଜ ହେଇଛି ପରା।
ଆଁ? ତମକୁ କଣ କିଏ ବାଡେଇଛି ନା କଣ?
ନାଇଁ ମ, ରାତିରେ ଟିକେ ଖେଳିଥିଲି ତ।
କାହା ସାଙ୍ଗରେ?
ହ୍ୟାଲୋ। ନା, ଆଜି କିଛି ହବନି, କାଲି ଦେବି ସିଓର।
ନା, କାହା କଣ ଦବ? କାହା କଣ ଦବ?
ତମର ସବୁବେଳେ ଖାଲି ମୋ ଉପରେ ଡାଉଟ୍।
ନାଇଁ, ମୁଁ ଗୋଟେ ଏମିତି ପଚାରିଦେଲି। ଆଚ୍ଛା ଚାଲ ଯିବା, ଚାଲ, ଲେଟ୍ ହେଲାଣି, ଉଠ ଉଠିଲ। ପ୍ରଭୁ, ଆପଣଙ୍କ ଦୟାରେ ମୁଁ ଭଲ ମାଣ୍ଡୁଟିଏ ପାଇଛି, ହେଲେ ସକ୍ସେସ୍ ହେଇପାରୁନି। ଆପଣ ଯଦି ଦୟା କରନ୍ତେ ତାହେଲେ କିଛି ହୁଅନ୍ତା। ଇଏ ଆଜି ଏମିତି କଣ ଯାଉଛି? ମତେ ଯାଇ ଦେଖିବାକୁ ପଡିବ ଇଏ କଣ କରୁଛି। ଇଏ ପ୍ରଭୁ, ମୁଁ ପରେ ଆସିବି, ଟିକେ ଲେଟ୍ ହେଲାଣି।
ହେଇଟି, ମୁଁ ତମକୁ କେବେ ବି ଭୁଲି ପାରିବିନି।
ଛି, ସେ ଟୋକିଟା ପୁରା ଘାଟିଆଣି। ଆଉ ସେ ଟୋକାଟା ଛତାର ହାରାମ ଦାଦା ଝାଟିଆ ନମ୍ବର ୱାନ୍। ଏ କହନି ସେ ଟୋକାଟା କିଏ?
ସାନ୍ତେ, ତାହେଲେ ମତେ ଆଉ ଥରେ ଫ୍ଲାସ୍କୁ ଯିବାକୁ ପଡିବ।
ହଉ ଚାଲେ।
ହେଇଟି, ମୁଁ ତମକୁ କେବେ ଭୁଲି ପାରିବିନି।
ମୁଁ ବି କେବେ ତମକୁ ଭୁଲି ପାରିବିନି। I love you.
ସେ ଶଳାଟି ହଉଛି ତୁ।
ମୁଁ ଶଳା ମତେ ଏମିତି କଥାବାର୍ତ୍ତା କରୁଛୁ? ମୁଁ ବାଲମ୍ବର ଦଳେଇ, ତତେ ମୁଁ ଛାଡ଼ିବିନି ବା।
ଭାଇ, ଭାଉଜ ଆଇଲେଣି।
ତମେ ଏଠି କ'ଣ କରୁଛ?
ଇଏ ନିଶାବ କରିଥିଲି ଟିକେ।
କି ବାଳ ନିଶାବ କରୁଥିଲ କହିଲ? ଆଲେ ତମେ ଏଠି, ତମେ ଏବେ କ'ଣ କରୁଛ?
ବିଜନେସ୍, ମୋର ତ ସେଇ ବିଜନେସ୍ ନା।
ହଁ, ତମ ସହିତ ମୋର ବହୁତ କଥା ଅଛି, ଚାଲ। ଏଇ, ତମେ ଟିକେ ଥଣ୍ଡା ଧରିକି ଆସ।
ଭାଇ, ଭାଉଜ ତାକୁ ନେଇ କୁଆଡେ ଗଲେ?
ଗଲୁ ମାରିବା ଗଲା ବୋଧେ। ଆଉ ଏ ମୋଟା, ମୁଁ ବୁଝିପାରୁନି, ଇଏ ଝିଅମାନଙ୍କର ଭୁଲ ନା ଇଏ ଚିଆଁ ଚମଡ଼ା ବେପାରୀର ଭୁଲ?
ଏଟା କଣ ମୁଁ କହିବି?
ଆଉ?
ଏଟା ଦର୍ଶକ ମାନେ କହିବେ ପା।